ଓଡ଼ିଶାରେ ଆଜି 1385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 587 ଜଣ ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 159 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରେ 109, ମୟୂରଭଞ୍ଜରୁ 103, ସୁନ୍ଦରଗଡ଼ରୁ 91, ଅନୁଗୁଳରୁ 88, ନୂଆପଡ଼ାରୁ 88, ବଲାଙ୍ଗୀରରୁ 77, କେନ୍ଦୁଝରରୁ 57, ବରଗଡ଼ରୁ 55 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,97,274ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯଦି ଆମେ କିଛି ଦିନର ଦେଖିବା ଟ୍ରେଣ୍ଡ, ତାହେଲେ କମୁଛି ବଢୁଛି, ଏଭଳି ସ୍ଥିତି ଗୋଟେ ପ୍ରକାର ବର୍ତ୍ତମାନ ଉତ୍ପନ୍ନ ହୋଇଛି ଏବଂ ଏପଟେ ରାଜ୍ୟ ସରକାରଙ୍କର ଏକ ଆକଳନ ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ଅଧିକ।
ଆପଣ ଦେଖିବେ ଏଇ ସେପ୍ଟେମ୍ବର ମାସ ଆଉ ଅକ୍ଟୋବର ମାସର ପରିକଳ୍ପନା ତୁଳନା କରିବେ ଏବଂ ନଭେମ୍ବର ମାସ ଏବେ ଆରମ୍ଭ ହେଲାଣି, ତ ନିଶ୍ଚିତ ଭାବେ ଆପଣ ଦେଖିବେ ଯୋଉ ସେପ୍ଟେମ୍ବର ମାସ ତୁଳନାରେ ଅକ୍ଟୋବର ଏବଂ ନଭେମ୍ବରରେ ମଧ୍ୟ କମ ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଇଟା ଗୋଟେ ଭଲ ସୂଚନା ଯେ ଧୀରେ ଧୀରେ କମୁଛି ଏବଂ ସେଭଳି ଭାବେ 2000 ଉପରୁ କିମ୍ବା 1500 ଉପରୁ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ତେଣୁ ନିଶ୍ଚିତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। କିନ୍ତୁ ସବୁଠୁ ବଡ କଥା ହେଲା ସେଇ ଯୋଉ ମୃତ୍ୟୁ ସଂଖ୍ୟା ସେଭଳି ଭାବେ ରହିଛି, କାରଣ 13, 14, 15 ମୃତ୍ୟୁ ସଂଖ୍ୟା ରହୁଛି। ତେଣୁ ଏଇ ମୃତ୍ୟୁ ସଂଖ୍ୟାକୁ ନେଇ ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜିଛି। କିନ୍ତୁ ଏଇ ମୃତ୍ୟୁ ସଂଖ୍ୟା ଏଇଥିପାଇଁ ରହିଛି ଯେ ଲୋକମାନେ ଯୋଉ ଗୃହ ସଂଗୃହରେ ରହିଛନ୍ତି, ସେ ଗୁରୁତର ହେଲା ପରେ ହସ୍ପିଟାଲରେ ଆଡମିସନ ନେଉଛନ୍ତି, ଯୋଉଥିପାଇଁ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ଯୋଉ ଆକଳନ କରାଯାଉଛି ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଦ୍ୱିତୀୟ ୱେଭ ଆସିପାରେ କରୋନାର, ନିଶ୍ଚିତ ଭାବେ। କାରଣ ଆପଣ କହିବେ ଯେବେ ବି ଦେଖିବେ ୟୁରୋପ କଣ୍ଟ୍ରି ଦେଖନ୍ତୁ, ଆପଣଙ୍କର ଆମ ଦେଶ ଭିତରେ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେଠି ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଇଗଲାଣି। ତେଣୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆସିପାରେ ସେକେଣ୍ଡ ୱେଭ, କାରଣ ସେତେବେଳେ ଶୀତ ଆହୁରି ବଢି ଯାଇଥିବ ଏବଂ ଶୀତ ଦିନେ ଥଣ୍ଡା ଜନିତ ରୋଗ ଅଧିକ ହୋଇଥାଏ ଲୋକଙ୍କୁ, ବିଶେଷ କରି ଆଜମା କଥା କୁହନ୍ତୁ, ନିମୋନିଆ କଥା କୁହନ୍ତୁ, ବ୍ରୋଙ୍କାଇଟିସ୍ କଥା କୁହନ୍ତୁ, ଏଭଳି ରୋଗ ବିଶେଷ ଦେଖାଦେଇଥାଏ ଲୋକଙ୍କ ଦେହରେ। ତେଣୁ ସେମାନଙ୍କୁ କରୋନା ଆକ୍ରାନ୍ତ କରିବା ଅତି ସହଜରେ କରୋନା ଆକ୍ରାନ୍ତ କରିଥାଏ। ତେଣୁ ନିଶ୍ଚିତ ଭାବେ ସେଠି ଆଶା କରାଯାଏ ଏ ସମୟରେ ବଢିପାରେ, ଦ୍ୱିତୀୟ ସଂକ୍ରମଣ ହେଇପାରେ କରୋନା। ତେଣୁ ଲୋକମାନେ ଯଦି ସଚେତନ ରୁହନ୍ତି ଏବଂ ମାସ୍କ ପିନ୍ଧନ୍ତି, ହାତରେ ସାନିଟାଇଜ କରନ୍ତି, ଯେଉଁଭଳି ଭାବରେ କରୋନା ନିୟମ ସବୁ ରହିଛି ସେ ନିୟମ ମାନି ଯଦି ଚଳନ୍ତି, ତାହେଲେ ବୋଧେ ଆମେ ଏଇ ଯୋଉ ସଂଖ୍ୟା କମିଛି ସେଭଳି ଭାବେ ଆମେ ସଂଖ୍ୟା କମ ରହିବ। ଯଦି ଲୋକମାନେ ଟିକେ ସଚେତନ ହେବେ ନାହିଁ, ମାନିବେ ନାହିଁ, ଅମାନିଆ ହେବେ, ତାହେଲେ ଆମେ ଦ୍ୱିତୀୟ ସଂକ୍ରମଣ ହେଇପାରେ ଏବଂ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହେଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି 1385 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯାହା କୁହାଯାଉଛି ସେଇଭଳି ଭାବରେ ରହିଛି, 12, 15, 17 ଏଇଭଳି ପ୍ରତ୍ୟେକ ଦିନର ରିପୋର୍ଟ ଆସି ପହଞ୍ଚୁଛି। ତେଣୁ ଏହାକୁ ନେଇ କୁହାଯାଉଛି ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଟିକେ ନେଗ୍ଲେକ୍ଟ କରୁଛନ୍ତି, ପ୍ରଥମେ ମେଡିସିନ ଖାଉନାହାନ୍ତି, ଥଣ୍ଡାଜନିତ ରୋଗ ଭାବି ଟିକେ ଡିଲେ କରିଦେଉଛନ୍ତି ମେଡିସିନ ଖାଇବା, ଯାହାଫଳରେ ଟିକେ ଶରୀର ଅଧିକ ଅସୁସ୍ଥ ହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲ ଆସୁଛନ୍ତି ସେତେବେଳେ ମୃତ୍ୟୁର ସାମ୍ନା କରୁଛନ୍ତି। ଏପଟେ କୁହାଯାଉଛି ଡିସେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ସମ୍ଭାବନା ରହିଛି, ଯାହା ରାଜ୍ୟ ସରକାର ଏ ସମ୍ପର୍କରେ ଆଗୁଆ ନିର୍ଦ୍ଦେଶ ଦେଲେଣି। ଆମେ ମଧ୍ୟ ଆଗରୁ ଦେଖୁଛେ ଯେ ୟୁରୋପୀୟ ଦେଶଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିସାରିଲାଣି, ତେଣୁ ଲୋକମାନଙ୍କୁ ସତର୍କ ସଚେତନତାର ସହିତ ରହିବାକୁ ହିଁ ପଡ଼ିବ।